ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଜି ସନ୍ଧ୍ୟା ରାତି ମଧ୍ୟରେ ଅଧା ଅଧି ଓଡ଼ିଶାରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୁଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ 3ଟା, 4ଟା, 5ଟା ପାଖରୁ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହୋଇଯିବ। ଯେତେବେଳେ ଝଡ଼ ବର୍ଷା ଆରମ୍ଭ ହେବ, ଝଡ଼ର ପରିମାଣ ଅଧିକ ମାତ୍ରାରେ ରହିବ। ପବନର ବେଗ ପାଖାପାଖି 50ରୁ 60, କିଛି କିଛି ଜିଲ୍ଲାମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 80ରୁ 90 କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯେମିତି ଗତ 2 ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଭଦ୍ରକ ଜିଲ୍ଲା ପାଖରୁ ନେଇକି ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି। ଶତାଧିକ ଗଛ ଗଡ଼ିବା ସହିତ ବହୁ କଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହେଇଛି। ସେମିତି ଆଜି ଏବଂ ଆସନ୍ତାକାଲି ଆମ ଓଡ଼ିଶାର ଅଧା ଅଧି ଜିଲ୍ଲାମାନଙ୍କରେ ଏମିତି ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିବା ସହିତ କଚା ଘର, ମାଟି ଘର ଭାଙ୍ଗିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତ, ଆଉ କିଛି କିଛି ଜିଲ୍ଲାମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଝଡ଼ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ଯାଏଁ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ, ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି ବି ପାରଦ ପାଖାପାଖି 43-44 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ସେମିତି ଆଜି ଅପରାହ୍ନ ସନ୍ଧ୍ୟାରେ ମଧ୍ୟ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବାରମ୍ବାର ପ୍ରଚଣ୍ଡ ଏଇଥିପାଇଁ ମୁଁ କହୁଛି, ଯେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେତେ ଅଧିକ ମାତ୍ରାରେ କାଳବୈଶାଖୀର ପରିମାଣ ମଧ୍ୟ ବୃଦ୍ଧି ପାଇବ। କାରଣ କ'ଣ? ବହୁ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି, ବଙ୍ଗୋପସାଗରରେ ଆସୁଥିବା ଶୁଷ୍କ ଜଳୀୟ ବାଷ୍ପ ଯେତେବେଳେ ମିଶ୍ରଣ ହେବ କେଉଁଠି ଉତ୍ତପ୍ତ ବାୟୁମଣ୍ଡଳ ସହିତ, ସେତେବେଳେ କନଭେକ୍ସ ଜୋନ୍ ଫର୍ମେସନ୍ ହେବ, ଆଉ ସେତେବେଳେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସ୍ପେସିଆଲି ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଝଡ଼ ବର୍ଷା ଯେଉଁ ଏବେ ହେଉଛି, ବହୁ ମାତ୍ରାରେ ଗଛ ମଧ୍ୟ ଉପୁଡ଼ୁଛି, କଚା ଘର, ମାଟି ଘର ଭାଙ୍ଗୁଛି, କଚା ଘର, ମାଟି ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ୁଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେବ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ସ୍ପେସିଆଲି ସମ୍ଭାବନା ଅଧିକ ମାତ୍ରାରେ ଅଛି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା 3ଟା 4ଟା ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା 6ଟା 7ଟା ବେଳେ ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ରାତି କିମ୍ବା ମଧ୍ୟରାତ୍ରିରେ ଆରମ୍ଭ ହେବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼, ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆସନ୍ତା 2 ଦିନ ମଧ୍ୟ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେ ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, ଖରା କେତେ ମାତ୍ରାରେ ଟାଣ କରିଛି, କାଳବୈଶାଖୀ ଜନିତ ବର୍ଷା ପଡ଼ିଛି କି ନାହିଁ, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।